ବାବୁ, ତମେ ଜୀବନରେ କେବେ ଜ୍ୟୋତିଷ ହେବ ବୋଲି ସ୍ୱପ୍ନ ଦେଖିଛ? କେହି କହିନାହାନ୍ତି। ମୋତେ ଲାଗୁଛି ଜ୍ୟୋତିଷମାନଙ୍କର ପୁଅ ଝିଅ ବି ହେବାକୁ ଚାହିଁବେନି, ଭୋଗିବାକୁ ପଡ଼ିବ। ଅମୁକ ଗ୍ରହ ଗଲା, ତାପରେ ଏଇ ଯେମିତିଆ ଭାଣ୍ଡାମି, ଶନି ହେଠି ପଳେଇଲା, ସମସ୍ତେ ଭୋଗିବେ। ଶୋଧି ପକେଇଲେ ଯେ ଏମିତି ହୁଏନି, ଏଇଟା ମିଛ କଥା କହୁଛନ୍ତି, ଭାଣ୍ଡ ଜ୍ୟୋତିଷ ଅଛନ୍ତି, ସେ ତାଙ୍କ ଭାଷାରେ କହିଲେ। ତ ୟାଙ୍କ ଭିତରେ ଯେଉଁ ହଜାରେ ଫାଙ୍କ ଅଛି, ତା ସତ୍ତ୍ୱେ ବି ସେମାନେ ଲୋକଙ୍କୁ ଭଣ୍ଡେଇ ପାରୁଛନ୍ତି। ତାଙ୍କୁ ମାନିବାକୁ ପଡ଼ିବ, ଗୁରୁ ସବୁ। ଶନି ଆସିଲେ ସମସ୍ତଙ୍କର ଏମିତି ହେଇଯିବ ବ୍ୟବହାରଟା, ଏଇଟା କହିବା ମାନେ ଭାଣ୍ଡାମିର ଶେଷ ସୀମା, ଶେଷ ସୀମା। ଖରାପ ଲାଗୁଛି କହିବାକୁ, କିନ୍ତୁ କଞ୍ଚା ସତ ଯେ କୌଣସି ଛାତ୍ରକୁ ମୁଁ ପଚାରିଛି କୌଣସି ବିଷୟରେ, କୌଣସି ସବଜେକ୍ଟର ବି, ବାବୁ, ତମେ ଜୀବନରେ କେବେ ଜ୍ୟୋତିଷ ହେବ ବୋଲି ସ୍ୱପ୍ନ ଦେଖିଛ? କେହି କହିନାହାନ୍ତି। ମୋତେ ଲାଗୁଛି ଜ୍ୟୋତିଷମାନଙ୍କର ପୁଅ ଝିଅ ବି ହେବାକୁ ଚାହିଁବେନି, କାହିଁକିନା ଏଇଟା ଗୋଟେ ଭାଣ୍ଡାମି। ଯିଏ ଚାହିଁବ ଇଞ୍ଜିନିୟର ହେବ, ଡାକ୍ତର ହେବ। ଏଇଟା ମାନେ କ'ଣ ତାକୁ କୁହନ୍ତି, ନିଃସନ୍ଦେହ। କାହିଁକିନା ଏଥିରେ କୌଣସି ଯେତେବେଳେ ପ୍ରାସଙ୍ଗିକତା ନାହିଁ, ଯେତେବେଳେ କୌଣସି ବେସ୍ ନାହିଁ, ଲୋକଙ୍କୁ କେବଳ ବିଭ୍ରାନ୍ତ କରିବ। ମୁଁ କଣ୍ଟ୍ରାଷ୍ଟ କରିଦିଏ, ଜ୍ୟୋତିଷ କ'ଣ କହନ୍ତି, ଆମେ କ'ଣ କହୁ। ଜ୍ୟୋତିଷ କହନ୍ତି ତୁମର ଭାଗ୍ୟରେ ଏମିତି ଲେଖା ହେଇଛି, ଭୋଗିବାକୁ ପଡ଼ିବ, ଅମୁକ ଗ୍ରହ ଗଲା, ତାପରେ ଏଇ ଯେମିତିଆ ଭାଣ୍ଡାମି, ଶନି ସେଠି ପଳେଇଲା, ସମସ୍ତେ ଭୋଗିବେ ଅମୁକ ରାଶିର। ତା ଭିତରେ ବି ତାଙ୍କର ଝଗଡ଼ା, ଖାଲି ଆମ କଥା ନୁହଁ, ତାଙ୍କ ଭିତରେ ବି ଝଗଡ଼ା। ସେ କ୍ୟାପ୍ଟେନ୍ ମାନସ ସ୍ୱାଇଁ ବୋଲି ଜଣେ ଅଛନ୍ତି, ସେ କ'ଣ ଶୋଧି ପକେଇଲେ ଯେ ଏମିତି ହୁଏନି, ଏଇଟା ମିଛ କଥା କହୁଛନ୍ତି, ଭାଣ୍ଡ ଜ୍ୟୋତିଷ ଅଛନ୍ତି, ସେ ତାଙ୍କ ଭାଷାରେ କହିଲେ। ସେ ନିଜେ ଜ୍ୟୋତିଷ ଜଣେ, ସେ କହିଲେ ଭାଣ୍ଡ ଜ୍ୟୋତିଷ। ତ ୟାଙ୍କ ଭିତରେ ଯେଉଁ ହଜାରେ ଫାଙ୍କ ଅଛି, ତା ସତ୍ତ୍ୱେ ବି ସେମାନେ ଲୋକଙ୍କୁ ଭଣ୍ଡେଇ ପାରୁଛନ୍ତି। ତାଙ୍କୁ ମାନିବାକୁ ପଡ଼ିବ, ଗୁରୁ ସବୁ। ଆମେ କ'ଣ କହୁ? ଆମେ ଗୋଟିଏ କଥା କହୁ, ସମ୍ବିଧାନର ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ନାଗରିକର ଆତ୍ମସମ୍ମାନ ସହ ଜୀବନର ଅଧିକାର ଅଛି। ଏ ଦୁନିଆରେ ଦୁଇଟା ଲୋକ ଏକା ଜନ୍ମ ହେଇନାହାନ୍ତି। ଦୁଇଟା ଲୋକ ନା ଇତିହାସରେ କେବେ ଥିଲା, ନା ଏବେ ଅଛନ୍ତି, ନା ଭବିଷ୍ୟତରେ ବି ହେବେ, ସେ ବିଜ୍ଞାନ ଯେତେ ବଢ଼ୁ। ଆମେ ଏକ ଅଦ୍ୱିତୀୟ ଏବଂ ଅନନ୍ୟ ପ୍ରତ୍ୟେକ। ତେଣୁ ଏଠି ଶନି ଆସିଲେ ସମସ୍ତଙ୍କର ଏମିତି ହେଇଯିବ ବ୍ୟବହାରଟା, ଏଇଟା କହିବା ମାନେ ଭାଣ୍ଡାମିର ଶେଷ ସୀମା, ଶେଷ ସୀମା। ଏଇଟା କିଛି ଏ 12ଟା ରାଶି ଅନୁସାରେ 12 ପ୍ରକାର ଲୋକ ତାହେଲେ ପୃଥିବୀରେ ଦିଶନ୍ତେ, ଆଉ ଦିଶନ୍ତେନି। ଏଗୁଡ଼ାକର କିଛି ବି ଭିତ୍ତିଭୂମି ନାହିଁ। ଆମେ ମନୋବିଜ୍ଞାନୀମାନେ ମଧ୍ୟ ଚେଷ୍ଟା କରୁ ମଣିଷକୁ ବୁଝିବା ପାଇଁ, ତାଙ୍କ ଫ୍ୟୁଚର ପ୍ରେଡିକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁ, କିନ୍ତୁ ଆମେ ଦେଖୁ ତାଙ୍କର ଆବିଲିଟିଟା କ'ଣ। ସିଏ ଅଙ୍କ କରିପାରୁଛି ତ ଆକାଉଣ୍ଟିଂରେ ଯିବ। ଯଦି ତାର ଅଙ୍କ ହେଉନି, ମୁଁ ତାକୁ ଆକାଉଣ୍ଟିଂରେ ଯିବାକୁ କହିବିନି। ତାର ଯଦି ମେକାନିକାଲ ଆବିଲିଟି ଅଛି, ତାହେଲେ କହିବୁ ତମେ ବାବୁ ଯଦି ଇଞ୍ଜିନିୟରିଂରେ ଯିବ, ଭଲ ହେବାର ସମ୍ଭାବନା ଅଧିକ, ନିଶ୍ଚୟ ହେବ। ଏ ଭାଣ୍ଡାମି ଆମେ କହୁନି। ତୁମର ଶୁଭ ଫଳ ଫଳିବ, ଏ ଭାଣ୍ଡାମି ଆମେ କହୁନି। ଆମେ କେବଳ ପ୍ରୋବାବିଲିଟି ନେଇକରି କହୁ ଯେ ବାବୁ, ଯାହା ଜଣାପଡ଼ୁଛି, ତମେ ଯେତିକି ଶକ୍ତିର ଧାରକ ତମେ ଧରିଛ ନିଜ ପାଖରେ, ଯଦି ସୁବିଧା ମିଳେ ତାକୁ ଆହୁରି ଆଗେଇ ନେବା ପାଇଁ, ତାହେଲେ ତମେ ଦୁଇଟା ଚଏସ୍ କି ତିନିଟା ଚଏସ୍ ଭିତରୁ ଏଇ ଚଏସ୍ଟା ଯଦି କରିବ, ବୋଧ ହୁଏ ବେଟର୍ କରିବ। କିନ୍ତୁ ଫାଇନାଲି ଚଏସ୍ଟା ତୁମର। ତୁମେ ହିଁ ତୁମ ଜୀବନକୁ ସଜାଡ଼ିଲା ବାଲା, ତୁମ ଜୀବନକୁ ରୂପାୟନ ଦେବା ବାଲା ତମେ ନିଜେ। ଆଉ କେହି, କେଉଁ ଭଗବାନ, କେଉଁ ଆଲ୍ଲା, ଯୀଶୁ, କେହି କେହି ନୁହନ୍ତି। ତୁମେ ହିଁ ତୁମ ଜୀବନକୁ ରୂପ ଦେବ।